ଜିରୋ ନାଇଟ୍ ପାଳନକୁ ନେଇ ବ୍ରହ୍ମପୁର ସହର ଉତ୍ସବ ମୁଖର। ସହରର ବିଭିନ୍ନ କ୍ଲବରେ ଜୋରସୋରରେ ଚାଲିଛି ସାଜସଜ୍ଜା। ସେହି କ୍ରମରେ ସହରରେ ରହିଥିବା ୟୁନିୟନ କ୍ଲବରେ ଦୀର୍ଘ ବର୍ଷ ଧରି ଜିରୋ ନାଇଟ୍ ପାଳନ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବେଶ୍ ଆଡମ୍ବର ସହକାରେ କରିବାକୁ ନେଇ କ୍ଲବର ସଦସ୍ୟମାନେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ କଲିକତା ଓ ମୁମ୍ବାଇ ଡ୍ୟାନ୍ସ ଗ୍ରୁପ୍ ଆସିଥିବା ବେଳେ ଇଣ୍ଡିଆନ୍ ଆଇଡଲର ବିଜେତାମାନେ ନିଜର ମତୁଆଲା କଣ୍ଠରେ ଗୀତ ଗାଇବେ। ସେପଟେ ସହରରେ ଜିରୋ ନାଇଟ୍ ପାଳନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ନେଇ ସହରକୁ ଜଗିବେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 12ଟା 30 ସମୟରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଜିରୋ ନାଇଟ୍ ପାଳନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ଆଉ ମାତ୍ର କିଛି ଘଣ୍ଟା ଅପେକ୍ଷା ରହିଥିବା ଯୋଗୁଁ ସହରରେ ରହିଥିବା ବିଭିନ୍ନ କ୍ଲବଗୁଡ଼ିକରେ ସାଜସଜ୍ଜା ଜୋରରେ ଚାଲିଛି। ସହରର ସର୍ବପୁରାତନ ୟୁନିୟନ କ୍ଲବରେ ମଧ୍ୟ ଚଳିତ ବର୍ଷ ବେଶ୍ ଆଡମ୍ବର ସହକାରେ ଜିରୋ ନାଇଟ୍ ପାଳନ ନେଇ ପ୍ରସ୍ତୁତି ଜାରି ରହିଛି। ସୁନ୍ଦର ଭାବେ କ୍ଲବକୁ ସଜ୍ଜିତ କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ କ୍ଲବର ମେମ୍ବରମାନଙ୍କ ନିମନ୍ତେ ଆରମ୍ଭ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆମିଷ, ନିରାମିଷ ସୁସ୍ୱାଦୁ ଖାଦ୍ୟର ଆସର ମଧ୍ୟ କ୍ଲବରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ପୂର୍ବରୁ କ୍ଲବ ପକ୍ଷରୁ ବାହାର ଇଭେଣ୍ଟ କମ୍ପାନୀକୁ ଏହାର ସାଜସଜ୍ଜା ଓ ପରିଚାଳନାର ଦାୟିତ୍ୱ ଦିଆଯାଉଥିବା ବେଳେ ଚଳିତ ବର୍ଷ କ୍ଲବର ସମସ୍ତ ସଦସ୍ୟ ହିଁ ସାଜସଜ୍ଜା ସହିତ ଜିରୋ ନାଇଟ୍ କିଭଳି ଭାବେ ଆଡମ୍ବର ସହକାରେ ପାଳନ ହେବ, ସେ ନେଇ କାର୍ଯ୍ୟ ହାତକୁ ନେଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଆହୁରି ଜାକଜମକରେ ଜିରୋ ନାଇଟ୍ ପାଳନ କରାଯିବ ବୋଲି କହିଛନ୍ତି କ୍ଲବର ସଦସ୍ୟମାନେ।
ଆଇନ ଶୃଙ୍ଖଳା ଦୃଷ୍ଟିରୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଉଛି ସହର ପାଖରେ?
ଆଜି 31 ତାରିଖରେ ଜିରୋ ନାଇଟ୍ ଯେଉଁ ସେଲିବ୍ରେସନ୍ ହେଉଛି, ତା ପାଇଁ ବ୍ରହ୍ମପୁର ପୋଲିସ ତରଫରୁ ସବୁ ଥାନାରେ ଆଉ ବିଶେଷ କରି ବିଏମ୍ସି ଏରିଆରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଛକରେ ନାକା ପୋଲିସ ଟିମ୍ ଚେକିଂ କରିବ, ମୋଟର ଭେହିକିଲ୍ ଚେକିଂ କରିବେ। ଯେଉଁ ମଦ ପିଇକି ଗାଡ଼ି ଚଲେଇବେ ଆଉ ଯେଉଁ ଟ୍ରିପଲ୍ ରାଇଡ଼ିଂ କରିବେ, ସେମାନଙ୍କର ଗାଡ଼ି ସିଜ୍ ହେବ, ତାଙ୍କ ନାଁରେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟର ହେବ। और ଯିଏ ଆକ୍ସିଡେଣ୍ଟସ୍ ଯେଉଁଟା ନର୍ମାଲି ଦେଖାଯାଉଛି, ତାକୁ ରୋକିବା ପାଇଁ ଏନ୍ଏଚ୍ର ବି ଆମର ଏନ୍ଏଚ୍ ପାଟ୍ରୋଲିଂ ଗାଡ଼ି ଆଲର୍ଟ ରହିବ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଖୁବ୍ ଶୀଘ୍ର 12:30 ଭିତରେ ସବୁ ଯେତିକି ସେଲିବ୍ରେସନ୍ସ ଆଉ ପୂଜା ଯେଉଁ ଅଛି, ସେଟା ସାରିକି ତାଙ୍କର ନିଜ ନିଜ ଘରକୁ ରହନ୍ତୁ। ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆପଣ ମାଧ୍ୟମ ଦ୍ୱାରା। ଆଉ ସମସ୍ତ ସେଫ୍ और ସୁରକ୍ଷିତ ଭାବରେ ନ୍ୟୁ ଇୟରକୁ ପାଳନ କରିବେ। ଆମର ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ଆମର ରିଜର୍ଭ ଫୋର୍ସ ଦିଆହେଇଛି। और ସବୁ ଥାନାରେ ଗୋଟେ ଗୋଟେ ଥାନାରେ ଗୋଟେ ଗୋଟେ ଟିମ୍ ତା ପାଇଁ ରହିବ। ଆଉ ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ କରାହେଇଛି। और ଯେଉଁ ଜାଗାରେ ଗହଳି ହେବ, ଗୋପାଳପୁର ବିଚ୍ ଆଉ ସୁନାପୁର ବିଚ୍, ସେଇ ଜାଗାରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ସେଇ ଜାଗାରେ ଗହଳିକୁ ମେଣ୍ଟେନ୍ କରିବା ପାଇଁ।
ଆରେ, ଆଉ ଟିକେ ପଛୁ। ହଁ, ଆପଣ ପରିଚୟଟା?
ମୋ ନାଁ ପାର୍ଥ ପାଢ଼ୀ। ମୁଁ ଆଜିର ଇଭେଣ୍ଟର ଚେୟାରମ୍ୟାନ୍ ଅଛି।
କଣ କହିବେ, 2024କୁ ଅଲବିଦା କରି 2025 ପାଇଁ କଣ କଣ ଆୟୋଜନ ହେଇଛି ୟୁନିୟନ ତରଫରୁ?
2024 ତ ଅଲମୋଷ୍ଟ ସରିବା ଉପରେ, ଆମେ ଇଭିନିଂ ପାଇଁ ୱେଟ୍ କରୁଛୁ। ଏ ବର୍ଷ ଆମେ ନିଜେ ଅର୍ଗାନାଇଜ କରୁଛୁ ପୁରା ଇଭେଣ୍ଟ, ପୁରା ଖାଇବାଠୁ ନେଇକି ତାପରେ ସିଙ୍ଗର ସବୁ ବାହାରୁ ଆସିଛନ୍ତି। ଆମର ଇଣ୍ଡିଆନ ଆଇଡଲ ଫାଇନାଲିଷ୍ଟ 2012, 2017ର ଫାଇନାଲିଷ୍ଟ ମଧ୍ୟ ଆଜି ଆମେ ଆସିଛନ୍ତି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ୟୁନିୟନ କ୍ଲବରେ ଲୋକାଲ ଆର୍ଟିଷ୍ଟ ବହୁତ କମ୍ ରଖିକି ଆମେ ବାହାରୁ ଆର୍ଟିଷ୍ଟ ଆଣିଛୁ ଆଉ ଟିକେ ଭଲ କରିବା ପାଇଁ। ଆଗରୁ ଆମେ ବେସିକାଲି ସମସ୍ତେ ଇଭେଣ୍ଟ ବାଲାକୁ ଦେଇଦେବାର ଇଭେଣ୍ଟ କରିବା ପାଇଁ, ଯେ ଫୁଲି ଡିପେଣ୍ଡେଣ୍ଟ ତାଙ୍କ ଉପରେ ଆମେ ହେଇଯିବାର। ମାତ୍ର ଏ ବର୍ଷ ଆମେ ଫ୍ରମ୍ the beginning ଆମେ ନିଜେ କରିବୁ ବୋଲି ଡିସାଇଡ୍ କରିଥିଲୁ ଆଉ ସେଇଟା ଅଲମୋଷ୍ଟ ଲାଷ୍ଟ ଷ୍ଟେଜରେ ଅଛି। We are waiting for evening, let's see.
କେମିତି ଆୟୋଜନ ହେଇଛି, କେତେ ଲୋକ ପାଇଁ କେମିତି?
ଆରାଉଣ୍ଡ 600ରୁ 700 ଲୋକ ଆମ ଟିକଟ ବିକ୍ରି ହେଇଛି, ପ୍ଲସ୍ ଆମର ଇଭେଣ୍ଟ ବାଲା କିଛି ଅଛନ୍ତି, ରନ୍ଧାଳି, ତାପରେ ସିକ୍ୟୁରିଟି, ସେମାନେ ଅଲମୋଷ୍ଟ 100-150 ହେବେ। ତ 850 ଲୋକ ପାଇଁ ଆମର ପୁରା ଆରେଞ୍ଜମେଣ୍ଟ ହେଇଛି ଆଜି ଇଭେଣ୍ଟ ପାଇଁ।
ମେମ୍ବରସିପ ପାଇଁ କଣ ଗୋଟେ?
ମେମ୍ବରସିପ ଆମର ଆରାଉଣ୍ଡ 200 ମେମ୍ବରସିପ, 2200 ଟଙ୍କା ଆମର କପଲ କରିଛୁ ଟିକଟ ପ୍ରାଇସ୍। ଆଉ ଗେଷ୍ଟ କପଲ ପାଇଁ ଅଲଗା ରେଟ୍ ରଖାହେଇଛି। ପ୍ଲସ୍ ମିଡିଆ ଭାଇମାନଙ୍କୁ ମଧ୍ୟ ଡକା ହେଇଛି। ଆମର ସିକ୍ୟୁରିଟି ଷ୍ଟାଫ କିଛି ସମସ୍ତଙ୍କୁ ଏସପି ସାରଙ୍କୁ କୁହାହେଇଛି, ଲୋକାଲ ପୋଲିସ ଷ୍ଟେସନରେ କୁହାହେଇଛି। ସିକ୍ୟୁରିଟି ମଧ୍ୟ ବହୁତ ଭଲ ଭାବେ ଆରେଞ୍ଜ କରାହେଇଛି।
ଫ୍ୟାମିଲି ଫୁଲ୍ ଏନ୍ଜୟ କରିବେ ଲୋକ।
100% ଏନ୍ଜୟ କରିବେ। ଯାହା ବ୍ରହ୍ମପୁରରେ ଯାହା ଯେତେଟା ମଧ୍ୟ ଆଜି ଯୋଉମାନେ ମଧ୍ୟ ଅର୍ଗାନାଇଜ କରୁଛନ୍ତି, ମୁଁ ଭାବୁଛି ଆମର ସବୁଠୁ ଭଲ ଅର୍ଗାନାଇଜ ହେଇଛି ଏବେ ଯାଇ। Let C, ସେମାନେ ଆସିଛନ୍ତି ବାହାରୁ ଟ୍ରିପ୍, I Hope ଯେ ସମସ୍ତେ ଏନ୍ଜୟ କରିବେ ଇଭିନିଂରେ।
ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ ହେଉଛି, ମୁଁ ଜନାର୍ଦ୍ଦନ ସୁବୁଦ୍ଧି, ୟୁନିୟନ କ୍ଲବର ସଭାପତି।
କେମିତି କାର୍ଯ୍ୟକ୍ରମ ରହିବ?
ଆଉ ଏଥର ଆମେ ବହୁତ ଜାକଜମକରେ କାର୍ଯ୍ୟକ୍ରମ କରୁଛୁ। ଆଉ ଏ ସବୁ ବର୍ଷ ଆମେ ବାହାର ଲୋକକୁ ଆମେ ଚାର୍ଜ ଦଉଥିଲୁ ଏଇ କାର୍ଯ୍ୟ କରିବା ପାଇଁ, କିନ୍ତୁ ଏଥର ଆମେ ବଡି ଡିସାଇଡ କଲୁ ଯେ ଆମେ ସମସ୍ତେ ନିଜେ ଏଇ ବଡି ମେମ୍ବର ସବୁ କାର୍ଯ୍ୟରେ ସହଯୋଗ କରିକି ଯେମିତି ଉନ୍ନତମୂଳକ କାମ କରିବା, ସେଇଟା ପାଇଁ ଆମେ ନିଜେ ହାତକୁ ନେଇ କାମ କରୁଛୁ। ତା ସହିତ ଏ ବର୍ଷ ଆମେ ଡିସାଇଡ କରିକି ପାର୍ଥ ପାଢୀ ଯେ ଆମର ବଡି ମେମ୍ବର, ତାଙ୍କୁ ଇଭେଣ୍ଟର ଚେୟାରମ୍ୟାନ କରାଗଲା। ତା ସହିତ ଆମର ଇଦ୍ରିସ ଭାଇ ଯିଏ ଉପସଭାପତି ଅଛନ୍ତି, ତାଙ୍କୁ ଚାର୍ଜ ଦିଆହେଲା। ସେ ବାହାରୁ ଆମ ପାଇଁ ବୋଲି ଏଇ ଯୋଉ ସଙ୍ଗୀତର ଆୟୋଜନ କରିବେ। ସେ ମଧ୍ୟ କଲିକତାରୁ ଗୋଟେ ଟ୍ରିପ୍ ଡାକିଛନ୍ତି, ଯିଏକି ଆମର ପୂର୍ବତନ ଇଣ୍ଡିଆନ ଆଇଡଲର ବହୁତ ନାମଜାଦା କ୍ଷମତାଶୀଳ ଗୀତ ଗାଇବା ଏବଂ ଡ୍ୟାନ୍ସ କରିବାର ଏସବୁ ତା ଭିତରେ ଆମର ଅଛି। ତ ଆମେ ଏଇ ପ୍ରତ୍ୟେକ ମେମ୍ବର ଏବଂ ମେମ୍ବରକୁ ଆସିଥିବା ସମସ୍ତ ଗେଷ୍ଟ ମାନଙ୍କ ପାଇଁ ଏ ବର୍ଷ ଆମେ ବହୁତ କିଛି ଖାଇବାର ସବୁ ଯୋଜନା କରାଯାଇଛି, ଯୋଉଟା କି ଆମର 8ଟାଠୁ ଆରମ୍ଭ ହବ ଖାଇବାର, ପୁଣି 12ଟା ଅଧ ପର୍ଯ୍ୟନ୍ତ ଖାଇବାର କୌଣସି ପ୍ରକାରର ଲିମିଟ ନାହିଁ, ଅନଲିମିଟେଡ ଖାଇବା ପାଇଁ ରଖାଯାଇଛି।
ସେପଟେ ଜିରୋ ନାଇଟ୍ ଓ ନୂଆବର୍ଷ ଅବସରରେ ସହରରେ ଫୁଲର ପସରା ଲାଗିଛି। ସହରର ସବୁ ଛକ ଓ କମାପଲ୍ଲୀ, ପୁରୁଣା ବସ୍ଷ୍ଟାଣ୍ଡ, ବଡ଼ବଜାରରେ ଫୁଲ ବିକ୍ରି ହେଉଛି। 70 ଟଙ୍କାରୁ ଧରି 2000 ଟଙ୍କା ପର୍ଯ୍ୟନ୍ତ ଫୁଲ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଫୁଲ ବିକ୍ରି ଭଲ ହେବ। ଜିରୋ ନାଇଟ୍ ପାଇଁ ରାୟପୁର, ବାଙ୍ଗାଲୋର, କଲିକତା ଭଳି ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ରକମର ଫୁଲ ଆସିଛି। ଲୋକଙ୍କ ଚାହିଦା ଓ ଡିଜାଇନ୍ ମୁତାବକ ସେହିପରି ଗ୍ରାହକଙ୍କୁ ଫୁଲଦାନୀ ଯୋଗାଇ ଦିଆଯାଉଛି। ବ୍ୟବସାୟ ମଧ୍ୟ ଭଲ ହେଉଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ସେପଟେ ଜିରୋ ନାଇଟ୍କୁ ସହରବାସୀ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଛକରେ ପୋଲିସ ଜଗିବେ। ମଦ୍ୟପାନ କରି ଗାଡ଼ି ଚଳାଇବା ସହିତ ଟ୍ରିପୁଲ ରାଇଡିଂ କରୁଥିଲେ ସେମାନଙ୍କୁ ଧରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନାରେ ଜିରୋ ନାଇଟ୍ ନିମନ୍ତେ କର୍ମଚାରୀଙ୍କୁ ଆଲର୍ଟ ମୋଡ୍ରେ ରଖିଛନ୍ତି। ସହରରେ ମୋଟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ରାତି 12ଟା 30 ପରେ ଜିରୋ ନାଇଟ୍ ପାଳନ କାର୍ଯ୍ୟକ୍ରମ ଶେଷ ହେବା ନିମନ୍ତେ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି। ସହରର ବିଭିନ୍ନ କ୍ଲବ ଭଳି ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକରେ ମଧ୍ୟ ବେଶ୍ ଜାକଜମକରେ ପାଳିତ ହେବ ଜିରୋ ନାଇଟ୍। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।